12 ବର୍ଷ ପିଲା ବେକରୁ ବାହାରିଛି ବ୍ଲେଡ, ଚେନ୍ ଓ କାଠଖଣ୍ଡ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି, କିଭଳି ଗଲା ବାଳକଙ୍କ ବେକକୁ। ତେବେ କର୍ଣ୍ଣାଟକର ମାଙ୍ଗାଲୁରୁରେ ଡାକ୍ତରମାନେ ଏକ ଅସ୍ତ୍ରୋପଚାର କରି ଜଣେ 12 ବର୍ଷର ବାଳକର ଜୀବନ ବଞ୍ଚାଇଛନ୍ତି, ଯେଉଁଥିପାଇଁ ସମସ୍ତେ ତାଙ୍କୁ ଏବେ ପ୍ରଶଂସା କରୁଛନ୍ତି। ରବିବାର ବେଙ୍ଗାଲୁରୁର ସରକାରୀ ୱେନଲକ୍ ହସ୍ପିଟାଲ କାର୍ଡିଓଥୋରାସିକ୍ ଏବଂ ଭାଲଭୁଲାର ସର୍ଜନଙ୍କର ଏକ ଦଳ ଏକ ଅସ୍ତ୍ରୋପଚାର କରି ଜଣେ 12 ବର୍ଷୀୟ ବାଳକର ବେକରୁ ଏକ ବଡ଼ 20 ସେଣ୍ଟିମିଟର ଲମ୍ବା କାଠଖଣ୍ଡ ଏବଂ ଏକ ଭଙ୍ଗା ବ୍ଲେଡ ଚେନ୍ ବାହାର କରିଛନ୍ତି। ତେବେ ଜିଲ୍ଲା ସର୍ଜନ ଏବଂ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡିଏସ୍ ଶିବପ୍ରକାଶ କହିଛନ୍ତି, ଆସାମର ମୂଳ ବାସିନ୍ଦା ବାଳକଟି ମାଡ଼ିକେରୀର ଏକ ଚା ବଗିଚାରେ ତାଙ୍କ ବାପା ମାଙ୍କ ସହିତ ରୁହନ୍ତି। ଶନିବାର ସନ୍ଧ୍ୟାରେ ନଡ଼ିଆ ଗଛରୁ ପଡ଼ି ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ସମୟରେ ଏକ କାଠ ଖଣ୍ଡ ଏବଂ ଏକ ଭଙ୍ଗା ବ୍ଲେଡ ସହିତ ଏକ ଚେନ୍ ତାଙ୍କ ବେକରେ ଦେଇ ତାଙ୍କ ଛାତି ଭିତରକୁ ପଶି ଯାଇଥିଲା। ଶନିବାର ସନ୍ଧ୍ୟା 7ଟା 30ରେ ଏହି ଘଟଣା ଘଟିଥିବା ବେଳେ ମେଡିକାଲ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଏହାକୁ ନେଇ କହିଛନ୍ତି। ଏହିପରି ପରିସ୍ଥିତିରେ ପୁଅଟିକୁ ଶନିବାର ରାତି 12ଟା 15 ମିନିଟ୍ରେ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ସୁରେଶ ପାଇକଙ୍କ ନେତୃତ୍ୱରେ ଏକ ଟିମ୍ ରାତି 1:30ରୁ 3:30 ମଧ୍ୟରେ ବାଳକର ଅସ୍ତ୍ରୋପଚାର କରିଥିଲେ ଏବଂ କାଠଖଣ୍ଡ ଏବଂ ଭଙ୍ଗା ଚେନ୍କୁ ବାହାର କରିଥିଲେ। ତେବେ ସୂଚନା ରହିଛି, ପିଲାଟି ଏବେ ସୁସ୍ଥ ଅଛି। ଏବେ ତା ଉପରେ କଡ଼ା ନଜର ବି ରଖାଯାଇଛି। ଏହି ଅସ୍ତ୍ରୋପଚାର ମାଙ୍ଗାଲୁରୁର ୱେନଲକ୍ ସରକାରୀ ହସ୍ପିଟାଲରେ ମାଗଣାରେ କରାଯାଇଛି। ସରକାରୀ ଡାକ୍ତରମାନଙ୍କ କାର୍ଯ୍ୟକୁ ଏବେ ପ୍ରଶଂସା କରାଯାଉଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ ଡାକ୍ତରମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।